ନମସ୍କାର, ପ୍ରଥମ ଖବରକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ, ହ୍ୱାଇଟ୍ ହାଉସ୍ ପକ୍ଷରୁ ବୈଠକର ଆନୁଷ୍ଠାନିକ ସୂଚୀ ପ୍ରକାଶ। 24 ସେପ୍ଟେମ୍ବରରେ ମୋଦି ବାଇଡେନ୍ ଭେଟଘାଟ। ସେପ୍ଟେମ୍ବର 25ରେ ମିଳିତ ଜାତିସଂଘ ସାଧାରଣ ସଭାକୁ ମୋଦିଙ୍କ ସମ୍ବୋଧନ। ପୁଣି ବିଶ୍ୱକୁ ସାହାଯ୍ୟର ହାତ ବଢ଼ାଇବ ଭାରତ। ଅକ୍ଟୋବର ପରଠାରୁ ପୁଣି ଆରମ୍ଭ ହେବ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ। ଦେଶର ଆବଶ୍ୟକତା ରହିବ ପ୍ରଥମ ପ୍ରାଥମିକତା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଗାମୀ 3 ମାସରେ ଉପଲବ୍ଧ ହେବ 100 କୋଟି ଟିକା। ଆଖଡା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ଦେହାନ୍ତ। ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଘଟଣ ନୁହେଁ, ବିଏମସିର ପ୍ରାୟୋଜିତ ହତ୍ୟା। 20 ଘଣ୍ଟା ପରେ ମିଳିଲା ମେଧାବୀ ଜ୍ୟୋତିପ୍ରକାଶଙ୍କ ମୃତଦେହ। ଦୁଃଖରେ ମ୍ରିୟମାଣ ପରିବାର, ଶିକ୍ଷକ, ସାଙ୍ଗସାଥୀ। ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ କଲେ ଦାୟୀ। ଅନନ୍ତ ଜେନାଙ୍କ ସମ୍ବେଦନହୀନ ମନ୍ତବ୍ୟ, କହିଲେ ଦୈବୀ ଦୁର୍ବିପାକ। 7 ବର୍ଷରେ ମୁକୁଳା ଡ୍ରେନ୍ ନେଲାଣି 6 ଜୀବନ। ଏଇଠି ଅଟକିବ ତ ମୃତ୍ୟୁ ସଂଖ୍ୟା ନା 7 ନମ୍ବର ଦେଖିବେ ରାଜଧାନୀବାସୀ? ନିର୍ବାଚନ ପରେ ନିର୍ବାଚନ, ସହାୟତା ସାତ ସପନ। ପିପିଲି ମଙ୍ଗରାଜପୁର ଅଞ୍ଚଳରୁ ଆସିଲା ବାତ୍ୟା ବିପନ୍ନଙ୍କ ଅସଲ ଚିତ୍ର। ଏଯାଏଁ ସରିନି ଫନି କ୍ଷତିଗ୍ରସ୍ତଙ୍କ ଦୁଃଖ। ଘର ଭାଙ୍ଗିବା ପରେ ଅସହାୟ ପରିବାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଟିମ୍ ଅର୍ଗସ। ଅର୍ଗସ ନ୍ୟୁଜର ମହାପ୍ରଭାବ। 20 ବର୍ଷର ଅଶୃଙ୍ଖଳା ଜୋରରୁ ସଫେଇ ହେଲା ଦଳ। ଚାଷୀ, ସାଧାରଣ ଜନତାଙ୍କ ଦାବି ଉପରେ ପଡ଼ିଲା ପ୍ରଶାସନର ନଜର। ଚାଷୀଙ୍କୁ ଦୁର୍ବ୍ୟବହାର କରି ସମାଲୋଚିତ ହୋଇଥିଲେ ଜଗତସିଂହପୁର ଜିଲ୍ଲାପାଳ। ଉଠିଲା ପ୍ରଶ୍ନ, ଜିଲ୍ଲାପାଳଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ? ପୁଣି ବର୍ଷିବ। ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 24 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ଓଡ଼ିଶା ମୁହାଁ। 26ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ଆଜି ବିଶ୍ବ ଶାନ୍ତି ଦିବସ। ସାରା ବିଶ୍ୱରେ ଶାନ୍ତି, ସଦ୍ଭାବ ଓ ଅହିଂସା ପ୍ରତିଷ୍ଠା ଲକ୍ଷ୍ୟ। ଚଳିତ ବର୍ଷର ଥିମ୍ ଚିରନ୍ତନ ଶାନ୍ତି ପାଇଁ ଯୁବ ଶକ୍ତିର ବ୍ୟବହାର। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ଅଗ୍ରଣୀ ଭୂମିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ, ହ୍ୱାଇଟ୍ ହାଉସ୍ ପକ୍ଷରୁ ବୈଠକର ଆନୁଷ୍ଠାନିକ ସୂଚୀ ପ୍ରକାଶ କରାଯାଇଛି। ଆସନ୍ତା 24 ସେପ୍ଟେମ୍ବରରେ ମୋଦି ବାଇଡେନ୍ ଭେଟଘାଟ ହେବ। ଦୁଇ ପ୍ରମୁଖ ଗଣତାନ୍ତ୍ରିକ ଦେଶର ନେତାଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି।
ଚଳିତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଆମେରିକା। ଏହି ଗସ୍ତ ବେଳେ ମୋଦି ଭେଟିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ବୈଠକର ଆନୁଷ୍ଠାନିକ କାର୍ଯ୍ୟକ୍ରମ ପ୍ରକାଶ କରାଯାଇଛି। 24 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ବାଇଡେନ ସେମାନଙ୍କର ପ୍ରଥମ ପ୍ରତ୍ୟକ୍ଷ ବୈଠକ କରିବେ। ପୂର୍ବରୁ ଏହି ଦୁଇ ନେତା ଫୋନରେ ଭର୍ଚୁଆଲ ମୋଡ୍ରେ ବୈଠକ କରିସାରିଛନ୍ତି। ହେଲେ ଏବେ ମୋଦି ଏବଂ ବାଇଡେନ ଫେସ୍ ଟୁ ଫେସ୍ ହେବାକୁ ଯାଉଛନ୍ତି। ଦୁଇ ପ୍ରମୁଖ ଗଣତାନ୍ତ୍ରିକ ଦେଶର ନେତାଙ୍କ ଏହି ଭେଟଘାଟ ଉପରେ ରହିଛି ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଆତଙ୍କବାଦର ବିପଦ ତଥା ଆଫଗାନିସ୍ତାନର ପରିସ୍ଥିତି, ଆତଙ୍କବାଦ ଭଳି ଶତ୍ରୁ ସହିତ ଲଢ଼େଇ ପାଇଁ କିପରି ମିଳିତ ଭାବେ କାର୍ଯ୍ୟ କରିପାରିବା ସେ ବିଷୟରେ ଆଲୋଚନା ହୋଇପାରେ। ଅନ୍ତର୍ଜାତୀୟ ଅର୍ଥନୀତିରେ ଚାଇନାର ଦବଦବାକୁ ହ୍ରାସ କରିବାକୁ ହୋଇପାରେ କୂଟନୀତି। ପାକିସ୍ତାନ ଓ ଆତଙ୍କବାଦକୁ ନେଇ ଆମେରିକା କୋର୍ଟରେ ଭାରତ କରିପାରେ ବଡ଼ ଅଭିଯୋଗ। ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ଓ ସୀମା ସୁରକ୍ଷାକୁ ନେଇ ହୋଇପାରେ ବଡ଼ ଚୁକ୍ତି। ଏହାସହ ସାରା ବିଶ୍ୱରେ ଟିକା ପହଞ୍ଚାଇବା ପାଇଁ ଦୁଇ ଦେଶ ଆଲୋଚନା କରିପାରନ୍ତି। ସେହିପରି ସେପ୍ଟେମ୍ବର 24ରେ ସ୍କ୍ୱାଡ୍ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ବାଇଡେନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ ଏବଂ ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ମଧ୍ୟ ଯୋଗଦେବେ। ସେଦିନ ମୋଦି ଆମେରିକାର ଉପରାଷ୍ଟ୍ରପତି କମଲା ହରିସ୍ ଏବଂ ଆପଲ ମୁଖ୍ୟ ଟିମ୍ କୁକ୍ଙ୍କ ସହ ମଧ୍ୟ ସାକ୍ଷାତ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ସେପ୍ଟେମ୍ବର 25ରେ ପ୍ରଧାନମନ୍ତ୍ରୀ ମୋଦି ମିଳିତ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧନ କରିବେ। Bureau report, Argus news.
ଦେଶର ଆବଶ୍ୟକତା ପୂରଣ ପରେ ଭ୍ୟାକ୍ସିନ୍ର ରପ୍ତାନୀ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଭ୍ୟାକ୍ସିନ୍ ମୈତ୍ରୀ କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଅକ୍ଟୋବର ମାସ ପରଠାରୁ ଦେଶର ଆବଶ୍ୟକତା ପୂରଣ ପରେ ପଡ଼ୋଶୀ ଦେଶକୁ ରପ୍ତାନୀ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅକ୍ଟୋବର ମାସରେ ଦେଶକୁ କରୋନା ଭ୍ୟାକ୍ସିନ୍ର 30 କୋଟି ଡୋଜ୍ ମିଳିବାକୁ ଯାଉଛି। ଏହା ସହିତ ଆଗାମୀ 3 ମାସରେ 100 କୋଟିରୁ ଅଧିକ ଡୋଜ୍ ମିଳିବ। ଆମେ ଭ୍ୟାକ୍ସିନ୍ ମୈତ୍ରୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଶ୍ୱକୁ ସାହାଯ୍ୟ କରିବୁ। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା 81 କୋଟି ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଶେଷ 10 କୋଟି ଟିକାକରଣକୁ ମାତ୍ର 11 ଦିନ ସମୟ ଲାଗିଥିବା ସେ ସୂଚନା ଦେଇଛନ୍ତି।
मुझे बताते हुए खुशी हो रही है, देश में पहली बार वैक्सीन का प्रोडक्शन या तो वैक्सीन का डोमेस्टिक रिसर्च ये दुनिया के साथ हुआ। पहले ये हुआ करता था, दुनिया में वैक्सीन आती थी, उसके बाद 5 साल 10 साल के बाद इंडिया में आती थी। इस बार प्रधानमंत्री जी के समय सर लिए हुए एफर्ट के अनुसार देश में समय पर वैक्सीन, कोविड वैक्सीन के लिए रिसर्च हुआ और दुनिया के साथ वैक्सीन आ गई। लगातार वैक्सीन प्रोडक्शन के लिए प्रयास किया गया और उसका परिणाम ये आया कि ये महीने में, मतलब सितंबर महीने में, भारत सरकार को भारतीय कंपनियों ने बनाई हुई 26 करोड़ डोज मिलेगी और वैक्सीनेशन भी लगातार बढ़ रहा है।
ଆଖଡା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ଦେହାନ୍ତ। ବାଘମ୍ବରୀ ମଠରେ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତ ଶରୀର ମିଳିଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବା ଅଧିକାରୀ କହିଛନ୍ତି। ସେପଟେ ମଠକୁ ଯାତାୟାତ ଉପରେ ରୋକ ଲଗାଇ ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। ବଡ଼ ସଂଖ୍ୟାରେ ପୋଲିସ ବଳ ଘଟଣାସ୍ଥଳରେ ମୁତୟନ କରାଯାଇଛି। ସେପଟେ ମହନ୍ତ ନରେନ୍ଦ୍ର ଗିରିଙ୍କ ନିଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମହନ୍ତ ନରେନ୍ଦ୍ର ଗିରିଙ୍କ ଦେହାବସାନ ଅତ୍ୟନ୍ତ ଦୁଃଖଦ। ଆଧ୍ୟାତ୍ମିକ ପରମ୍ପରା ପ୍ରତି ସମର୍ପିତ ରହିବା ସହିତ ସନ୍ଥ ସମାଜର ଅନେକ ଧାରାକୁ ଏକା ସାଙ୍ଗରେ ଯୋଡ଼ିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ ସେ। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ଦେହାନ୍ତରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଯୋଗୀ କହିଛନ୍ତି, ମହନ୍ତ ନରେନ୍ଦ୍ରଜୀଙ୍କ ବ୍ରହ୍ମଲୀନ ହେବା ଆଧ୍ୟାତ୍ମିକ ଜଗତ ପାଇଁ ଅପୂରଣୀୟ କ୍ଷତି। ଏହା ସହିତ ଆଜି ଦିନ 11ଟାରେ ପ୍ରୟାଗରାଜରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
अब मुझे बिल्कुल हर क्षण एक समय स्मृतियों में मैं उनके खोया हुआ हूँ और विश्वास नहीं कर पा रहा हूँ कि महंत जी हम सबके बीच में नहीं हैं। ईश्वर उनको अपने श्री चरणों में स्थान दे और ख़ासतौर से साधु संत समाज को जितनी बड़ी नुकसान हुआ है, मैं कहूँगा कि हमारे संत समाज को, उनके अनुयायियों को, श्रद्धालुओं को, पूरी भारतीय संस्कृति के जो अनुयायी हैं उनको इस दुख को सहन करने की शक्ति ईश्वर प्रदान करे। महंत जी अब हमारे बीच में नहीं हैं, लेकिन उनकी स्मृतियाँ हम सबके बीच में हैं। मैं बार बार उनके श्री चरणों में श्रद्धा नमत हूँ।
ये बहुत बड़ा आघात हुआ है अखाड़ा परिषद को, पूरे समाज को। इसकी सीबीआई जांच होनी चाहिए और निष्पक्ष जांच होनी चाहिए। इससे दूध का दूध पानी का पानी हो।
दुर्घटना है तब भी जांच होनी चाहिए, सामान्य मृत्यु है तब भी जांच होनी चाहिए और जो कारण हो स्पष्ट हो, जिससे लोगों की भावना की पूर्ति हो सके।
ଜ୍ୟୋତି ପ୍ରକାଶକୁ ହରାଇ ପାଗଳ ପ୍ରାୟ ମା ଥରକୁ ଥର ହୋଇଯାଉଛନ୍ତି ଚେତାଶୂନ୍ୟ। ଆଈଙ୍କ ଆଖିରୁ ଲୁହ ଶୁଖୁନି। ଆମ୍ବୁଲାନ୍ସ ପଛରେ ପାଗଳ ପ୍ରାୟ ଦୌଡ଼ୁଛନ୍ତି ବାପା। ସେପଟେ ମେଧାବୀ ଛାତ୍ରଙ୍କୁ ହରାଇ ବିଶ୍ୱାସ କରିପାରୁନାହାନ୍ତି ସ୍କୁଲର ଶିକ୍ଷକ।
କୋହରେ ଛାତି ଫାଟି ଯାଉଛି। ବାହୁନି ବାହୁନି କାନ୍ଦୁଛି ମା। ଆଖିରୁ ଅନବରତ ଝରି ଚାଲିଛି ଲୁହ। ଗେଲ କରି ଟ୍ୟୁସନ ପଠାଇଥିଲା ମା। ଶୀଘ୍ର ଫେରିବ ବୋଲି ମାଙ୍କୁ କହିଥିଲା ଜ୍ୟୋତିପ୍ରକାଶ ଓରଫ ରାଜା। କୋଇଲି କେଶବ ଗଲା ଯେ ଆଉ ଫେରିଲାନି କୋଳକୁ। ପୁଅର ବାଟକୁ ଚାହିଁ ଚାହିଁ ଥରକୁ ଥର ଚେତାଶୂନ୍ୟ ହୋଇଯାଉଛନ୍ତି ମା।
ରାଜାର ଫେରିବା ବାଟକୁ ଚାହିଁ ଚାହିଁ ଥରକୁ ଥର ଅଚେତ ହୋଇ ପଡ଼ିଯାଉଥିବା ମାଉସୀଙ୍କୁ ପାଣି ଛାଟି ଚେତା ଫେରାଉଛନ୍ତି ପରିବାର। ଆଈ ଆଖିରୁ ଲୁହ ଶୁଖୁନି। ଭଗବାନ କାହିଁକି ନିଷ୍ଠୁର ହେଲେ ବିଶ୍ୱାସ କରିପାରୁନାହାନ୍ତି ଶିକ୍ଷକ। ମେଧାବୀ ଛାତ୍ର ଥିଲେ ଜ୍ୟୋତିପ୍ରକାଶ। ଶିକ୍ଷକମାନେ ଅନେକ ଆଶା ରଖିଥିଲେ, କିନ୍ତୁ ଅଧାରୁ ଛାଡ଼ି ଚାଲିଗଲେ ସେ। ପୁଅକୁ ଟିକେ ଦେଖିବେ ବୋଲି ହସ୍ପିଟାଲରେ ଆମ୍ବୁଲାନ୍ସ ପଛରେ ପାଗଳ ପ୍ରାୟ ଦୌଡ଼ିଛନ୍ତି ଜ୍ୟୋତିପ୍ରକାଶଙ୍କ ବାପା।
କାହିଁ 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 ଡରି କାହିଁ ଏମିତି ଯାଉଛି ସେ? ଲାଶ ନେଇକି କାହିଁକି ଏମିତି ଯାଉଛି? ମୁଁ ତା ବାପା।
ଯେମିତି ଦୁଃଖ ତାଙ୍କ ପରିବାରରେ ମତେ ଲାଗୁଛି। ଜ୍ୟୋତି ଭାଇ ଜଣେ ମେଧାବୀ ଛାତ୍ର ଥିଲେ। ବହୁତ ଶାନ୍ତ ସ୍ୱଭାବର ସେ ଜଣେ ପିଲା ଥିଲେ। କାହା ସହିତ ତାଙ୍କର କୌଣସି ପ୍ରକାରର ମନ ଝଗଡ଼ାଝାଟି ନଥିଲା। ତାଙ୍କର ସମସ୍ତ ସହପାଠୀ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ପ୍ରଭୁ କିଛି ଗୋଟେ ମିରାକିଲ କରନ୍ତୁ।
ଅଜଣା ରାଇଜରେ ଗେହ୍ଲା ପୁଅ ଯାଇଛି ଯେ ଆଉ ଫେରିଲାନି। ଖାଲି ପରିବାର ନୁହନ୍ତି, ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ସ୍ୱପ୍ନାଞ୍ଜଳି ମହାନ୍ତି, ପ୍ରଦୀପ୍ତ ମହାପାତ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଆଜି ପରବର୍ତ୍ତୀ ଖବରକୁ। ସେପ୍ଟେମ୍ବର 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ପିପିଲିରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଆଉ କିଛି ଦିନ ଗଲେ ପିପିଲି ଉପନିର୍ବାଚନ, ଯେଉଁଥିପାଇଁ ଚାରିଆଡ଼େ ନିର୍ବାଚନ ମାହୋଲ। ଆଉ ଏହି ମାହୋଲକୁ ପରଖିବା ପାଇଁ ଆମ ଅର୍ଗସ୍ ଟିମ୍ ପହଞ୍ଚିଥିଲା ପିପିଲି ନିର୍ବାଚନ ମଣ୍ଡଳୀର ମଙ୍ଗରାଜପୁର ପଞ୍ଚାୟତରେ। ଆଉ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ଏଭଳି କିଛି ଚିତ୍ର, ଆସନ୍ତୁ ଦେଖିବା।
ମୁଣ୍ଡ ଉପରୁ ଛାତ ଛଡ଼ାଇ ନେବା ସହ ଛିନଛତ୍ର ହୋଇଯାଇଛନ୍ତି ପରିବାର ଲୋକେ।
ହେଲେ ଫୋନି ସହାୟତା ଜେନା ପରିବାର ପାଇଁ ସାତ ସପନ ଭିତରେ ରହିଯାଇଛି।
ମନ୍ତ୍ରୀମାନେ ଆସୁଛନ୍ତି, ଦେଖୁଛନ୍ତି, ହଁ ଆମକୁ ଭୋଟ ଦିଅ ଆଉ ଆମେ ଦେଇଦେବୁ। ଆମେ ଆଜି ପର୍ଯ୍ୟନ୍ତ ବି କିଛି ଗୋଟେ ସୁବିଧା ପାଇପାରିଲୁନୁ ନା। ଇନ୍ଦିରା ଆବାସ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଆମକୁ ଦେଲେନି। ସମସ୍ତେ କହୁଛନ୍ତି ହଁ ମିଳିଯିବ ମିଳିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲେ କିଛି ମିଳିଲାନି। ଆମେ ବହୁତ ଦୁଃଖ କଷ୍ଟରେ ଏଠି ରହୁଛୁ। ମାନେ ଚୁଲିରେ ଜାଳ ମଧ୍ୟ ଗଣ୍ଡେ ନାହିଁ। ଚୁଲି ଫୁଙ୍କିଲା ବେଳକୁ ମଧ୍ୟ ଆମକୁ କଷ୍ଟ ଲାଗୁଛି ଯେ ଚୁଲି ଜଳୁନି। ଆମେ ଗଣ୍ଡେ ରାନ୍ଧିକି ଖାଇବା ପାଇଁ ବି ସୁବିଧା ନାହିଁ ଆମର।
ଠିକ୍ ସେହିଭଳି ସୁମିତ୍ରାଙ୍କ କଥା ନ କହିବା ଭଲ। ମୁଣ୍ଡ ଗୁଞ୍ଜିବା ପାଇଁ ବାସ ଖୋଜୁଛନ୍ତି ସୁମିତ୍ରା। ଫୋନି ବାତ୍ୟା ପରଠାରୁ ଭଙ୍ଗା ଘର ଏମିତି ପଡ଼ି ରହିଛି। ସହାୟତା ପାଇଁ ସବୁଠୁ ନିରାଶ ହେବା ପରେ ଏବେ ସମସ୍ତଙ୍କ ଉପରୁ ଆସ୍ଥା ତୁଟାଇଛନ୍ତି ଜେନା ପରିବାର। ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ସଫଳ କହି ସରକାର ବାହାବା ନେଉଥିବା ବେଳେ ଏ ହେଉଛି ବାତ୍ୟା ବିପନ୍ନଙ୍କ ଅସଲ ଚିତ୍ର।
ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା, ଆମେ ସ୍କୁଲରେ ରହିଲୁ 15 ଦିନ କାଳ। ସ୍କୁଲରେ ରହିକିରି ପୁଣି ଆସିଲୁ ବାସକୁ ଜରି କୁଡ଼ିଆ ପକେଇକିରି, ପୁଣି ପିଲାଙ୍କ ଛୁଆଙ୍କୁ ଧରି।
ସରକାର ତ ଫନି ବାତ୍ୟାରେ ସହାୟତା ଘୋଷଣା କରିଥିଲେ 95,000 ଟଙ୍କା।
95,000 ଯାହାକୁ ମିଳିଛି ମିଳିଛି, ଯାହାକୁ ନଦେଲେ ନଦେଲେ।
ଫନି ବାତ୍ୟା ପରଠାରୁ ଛାତିରେ ଛାତିଏ କୋହ ଆଉ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ଏଠାକାର ଅଞ୍ଚଳବାସିନ୍ଦା ଆଜି ବି ବସିଛନ୍ତି। ତେବେ ଦେଖିବାର ବାକି ରହିଲା ରାଜ୍ୟ ସରକାର ଫନି ବାତ୍ୟା ସମୟରେ ଘୋଷଣା କରିଥିବା ସବୁ ସହାୟତା ରାଶି ଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ କେତେ ବର୍ଷର ସମୟ ନେଉଛି। ପିପିଲିରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହିତ ଶତରୂପା ସାମନ୍ତରାୟ, ଅର୍ଗସ ନ୍ୟୁଜ୍।
6 ବର୍ଷ ହେବ ଭୂଇଁରୁ ଉଠିପାରୁନି ବିଜୁ ସେତୁ। ବିପଦ ସଂକୁଳ ପୋଲ ଉପରେ ଯାତାୟାତ କରୁଛନ୍ତି 5ଟି ପଞ୍ଚାୟତର ଲୋକ।
ମନ୍ତେଇ ବିଜୁ ସେତୁ କାମ ଅଧା। ଦୀର୍ଘ 6 ବର୍ଷ ହେବ ଭୂଇଁରୁ ଉଠି ପାରୁନି ସେତୁ। ବିପଦ ସଂକୁଳ ପୋଲ ଉପରେ ଯାତାୟାତ କରୁଛନ୍ତି 5ଟି ପଞ୍ଚାୟତର ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ଅନ୍ତର୍ଗତ ମନ୍ତେଇ ଗାଁ। ଏ ହେଉଛି ଅସୁରଖଳା ପାଟନାଳୀ ଉପରେ ନିର୍ମାଣାଧୀନ ବିଜୁ ସେତୁ। 2016 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ 4 କୋଟି ଟଙ୍କା ଟେଣ୍ଡରରେ ଆରମ୍ଭ ହୋଇଥିଲା ବ୍ରିଜ କାମ। ମାତ୍ର 6ଟି ପିଲର ନିର୍ମାଣ ପରେ କାମ ଠପ୍। ସେପଟେ 1990 ମସିହାରେ ନିର୍ମାଣ କରାଯାଇଥିବା ଏହି ପାଟନାଳୀରେ ଥିବା ସେତୁଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଯୋଗୁଁ ଅସୁରକ୍ଷିତ ଅବସ୍ଥାରେ ଯାତାୟାତ କରୁଛନ୍ତି ତିଖିରି, ଧନିଆପଡ଼ା, ବଟିରା, ମଙ୍ଗରାଜପୁର, ଅନ୍ତେଇ ଆଦି 5ଟି ପଞ୍ଚାୟତର 12,000ରୁ ଉର୍ଦ୍ଧ୍ୱ ଲୋକ।
ଏ ପୋଲ ଦୀର୍ଘ 5-6 ବର୍ଷ ବିଜୁ ସେତୁ ନାଁରେ ଗୋଟେ ଟେଣ୍ଡର ହେଇଗଲା, 5-6 ବର୍ଷ ହେଲା କାମ ଚାଲିଛି। ଠିକାଦାର ଆସୁଛି, ଟିକେ କାମ କରିଦେଉଛି, ତାପରେ ତାଙ୍କର କୁଆଡ଼େ ଯାଉଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଏଠି ବିଜୁ ପଟ୍ଟନାୟକ କଲେଜ ଅଛି, ନଈପାରି ହିଁ ଲୋକ ପିଲାମାନେ ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି ବିଜୁ ପଟ୍ଟନାୟକ କଲେଜକୁ। ଆଉ ସାଧାରଣ ଲୋକ ବି ଦିନକୁ 5,000 7,000 ଲୋକ, ଯେହେତୁ ପାଇଲେ ଗୋଟେ ମେଡ଼ିକାଲ ଅଛି, କଲେଜ ଅଛି, ସ୍କୁଲ ଅଛି, ସମସ୍ତେ ଯାଉଛନ୍ତି, ପଞ୍ଚାୟତ ହେଡ଼କ୍ୱାର୍ଟର ଅଛି, ଯିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେଣ୍ଡର ହେଇକରି ବିଜୁ ସେତୁ ନାଁରେ 6 ବର୍ଷ ହେଇଗଲା, କାମ ହେଇପାରୁନି।
90 ମସିହାରେ ଯେଉଁ ପୋଲ ହୋଇଥିଲା, ସେତେବେଳେ 22 ଜଣ ତାପରେ ପଡ଼ିକିରି କ୍ଷତି ହେଲାଣି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ କହିବିନି, ସେ ଅପାରଗ ବିଧାୟକଙ୍କୁ ମୁଁ କହିବି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣୁଛି। ଏ ପୋଲ ଯଦି ଯୁଦ୍ଧକାଳୀନ ଭିତରେ କରିବେ, ନ କଲେ ଆମେ ଜନ ଆନ୍ଦୋଳନ କରିବୁ। ପଞ୍ଚାୟତ ଇଲେକ୍ସନରେ ଆମେ ଅନ୍ତେଇ ପଞ୍ଚାୟତବାସୀ ଭୋଟ ବର୍ଜନ କରିବୁ, ବିଧାୟକଙ୍କୁ ଅନ୍ତେଇ ପଞ୍ଚାୟତରେ ପୁରେଇ ଦେବୁ ନାହିଁ।
ଅସୁରକ୍ଷିତ ପୋଲ ଗମନାଗମନର ମୁଖ୍ୟ ମାଧ୍ୟମ ପାଲଟିଛି। ଏନେଇ ବାରମ୍ବାର ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନି। ସେପଟେ ଏ ସମ୍ପର୍କରେ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କି ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ଆସିଥିଲେ, ବାଲିଘାଇ ସଭା କରିଥିଲେ, ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ପୋଲକୁ ନେଇ। ଆଉ ସେ ସଭାରେ ସେ କହିକି ଯାଇଥିଲେ, ଆମକୁ କମିଟମେଣ୍ଟ ଦେଇ ଯାଇଥିଲେ ଯେ ଯେଉଁ ପଞ୍ଚାୟତ ଅଛି ଏପଟେ ବଟିରା ହେଇଗଲା, ରାମଚନ୍ଦ୍ରପୁର ହେଇଗଲା, ଧନିଆପଡ଼ାଠୁ ଲଗେଇ ସବୁ ଲୋକ ଯେଉଁ କନେକ୍ଟିଭିଟି ଅଛି, ଆମର ଯେଉଁ ଜରାସୀର୍ଣ୍ଣ ଅବସ୍ଥାରେ ଯେଉଁ ପୋଲ ପଡ଼ିଛି ତାକୁ ଭାଙ୍ଗି ନୂତନ ପୋଲ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ମୋତେ ଲାଗୁଛି ପ୍ରତିଶ୍ରୁତି ବୋଧେ ପାଣିର ଗାର ହେଇଗଲାଣି। ଆ ଭିତରେ ଗୋଟେ ପଞ୍ଚାୟତ ଇଲେକ୍ସନ୍ ଯାଇ ନୂତନ ମାନେ ସେକେଣ୍ଡ ପଞ୍ଚାୟତ ଇଲେକ୍ସନ୍ ଆସିଗଲାଣି, ଆ ଭିତରେ 5 ବର୍ଷ ଅତିକ୍ରମ କରିଗଲାଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ ପୋଲର ସିଚୁଏସନ୍ ଯେମିତି ଥିଲା ସେମିତି ହେଇ ପଡ଼ିଛି।
ଆମର ବିଜୁ ସେତୁ ଆରମ୍ଭ ହେଇଥିଲା 2017 ମସିହା। ଆମ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆସି ଏଠି ମିଟିଂ କରିଥିଲେ, କହିଥିଲେ ଆମେ ଯେତେ ଶୀଘ୍ର ଏଇଟା ପୋଲଟା କରିଦେବୁ। କିନ୍ତୁ 5 ବର୍ଷ ବିତିଗଲେ ବି ସେ ପୋଲଟା ହେଇପାରୁନି। ଏଇ ପୋଲରେ ଏତେ ଅସୁବିଧା ହେଉଛି ଯେ 5ଟା ପଞ୍ଚାୟତ ଆମ ବିଜୁ ପଟ୍ଟନାୟକ କଲେଜକୁ ପିଲା ପାଠ ପଢ଼ି ଯାଉଛନ୍ତି, ଏବେ ଗୋଟେ ମେଡ଼ିକାଲ ଅଛି ସେଠି ଯାଉଛନ୍ତି। ଏତେ ଅସୁବିଧା ହେଉଛି ଏ ପୋଲଟା କରିବାକୁ। କ'ଣ ପାଇଁ ଅସୁବିଧା ହେଉଛି ଆମେ କହିପାରୁନୁ। ପୋଲ କରିବା ପାଇଁ ଆମେ ବିଧାୟକଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ଏ ପୋଲଟା କଲେ 5ଟା ପଞ୍ଚାୟତର ପିଲା ପାଠ ପଢ଼ିବାକୁ ଯିବେ ଏବଂ ମେଡ଼ିକାଲକୁ ଯିବେ।
ଏଠି ପ୍ରଶ୍ନ, କାହା ପାଇଁ ବିଜୁ ସେତୁ ଯୋଜନା? କାହିଁକି ଅଧାରେ ଅଟକିଛି ପୋଲ କାମ? କାହିଁକି ସ୍ଥାନୀୟ ସମସ୍ୟାକୁ ଅଣଦେଖା କରୁଛନ୍ତି ସ୍ଥାନୀୟ ନେତା ଓ ପ୍ରଶାସନ? କେବେ ସରିବ ମନ୍ତେଇ ବିଜୁ ସେତୁ କାମ?
5 ବର୍ଷ ଧରି ଭୂଇଁରୁ ଉଠିପାରୁନି ସେଇ ପାଟନାଳୀ ସେତୁ, ଯାହା ପାଇଁ ହୀନସ୍ତା ଭୋଗୁଛନ୍ତି 5ଟି ପଞ୍ଚାୟତର ସାଧାରଣ ଜନତା। ଅନ୍ୟପକ୍ଷରେ କହିବା, ବିପଦ ସଂକୁଳ ଭଗ୍ନ ସେତୁରେ ଯାତାୟାତ କରୁଛନ୍ତି ଜନତା, ଯାହାଫଳରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମତାମତ ନେବାରେ ସେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମଧ୍ୟ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ କହିବା, ବିଧାୟକ ଦେଇଥିବା ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ପାଖରେ ପାଣିର ଗାର। ତେବେ ଏ ସେତୁ କେବେ ପୂର୍ଣ୍ଣାଙ୍ଗ ହେବ, ଏ ନେଇ ସାଧାରଣ ଉଠୁଛି ପ୍ରଶ୍ନ। ମନ୍ତେଇ ଗ୍ରାମ ପରିସରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।
ଆଜି ବିଶ୍ବ ଶାନ୍ତି ଦିବସ। 2001ରୁ ପ୍ରତିବର୍ଷ 21 ସେପ୍ଟେମ୍ବରରେ ଏହି ଦିବସ ପାଳନ କରାଯାଇ ଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ ଶାନ୍ତି, ସଦ୍ଭାବ ଓ ଅହିଂସା ପ୍ରତିଷ୍ଠା କରିବା। ଚଳିତ ବର୍ଷ ବିଶ୍ୱ ଶାନ୍ତି ଦିବସର ଥିମ୍ ରଖାଯାଇଛି ଚିରନ୍ତନ ଶାନ୍ତି ପାଇଁ ରାସ୍ତା, ଶାନ୍ତି ଓ ନିରାପତ୍ତା ପାଇଁ ଯୁବକମାନଙ୍କର ଶକ୍ତି ବ୍ୟବହାର କରିବା। ବିଶ୍ୱ ଶାନ୍ତି ଦିବସରେ ଦେଖିବା ଏହି ରିପୋର୍ଟ।
ପ୍ରତିବର୍ଷ 21 ସେପ୍ଟେମ୍ବରକୁ ବିଶ୍ୱ ଶାନ୍ତି ଦିବସ ଭାବରେ ପାଳନ କରାଯାଉଛି। ସାରା ବିଶ୍ୱରେ ଶାନ୍ତି, ସୌହାର୍ଦ୍ଦ୍ୟ ଓ ଅହିଂସାର ପ୍ରସାର ପାଇଁ ମିଳିତ ଜାତିସଂଘ ପକ୍ଷରୁ ଏହି ଦିବସ ପାଳନ କରାଯାଉଛି। 1981ରେ ଜାତିସଂଘ ବିଶ୍ୱ ଶାନ୍ତି ଦିବସ ପାଳନ ନେଇ ଘୋଷଣା କରିଥିଲା। ପ୍ରଥମ ଥର ପାଇଁ 1982ରେ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଥିଲା। ପ୍ରଥମେ 1982ରୁ 2001 ଯାଏ ସେପ୍ଟେମ୍ବର ମାସର ତୃତୀୟ ମଙ୍ଗଳବାର ଦିନ ଏହି ଦିବସ ପାଳନ କରାଯାଉଥିଲା। କିନ୍ତୁ 2002ରୁ ଏକ ନିର୍ଦ୍ଦିଷ୍ଟ ଦିନ ଅର୍ଥାତ୍ 21 ସେପ୍ଟେମ୍ବରରେ ବିଶ୍ୱ ଶାନ୍ତି ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଥିଲା ମିଳିତ ଜାତିସଂଘ। ଚଳିତ ବର୍ଷ ବିଶ୍ୱ ଶାନ୍ତି ଦିବସର ଥିମ୍ ରଖାଯାଇଛି ଚିରନ୍ତନ ଶାନ୍ତି ପାଇଁ ରାସ୍ତା, ଶାନ୍ତି ଓ ନିରାପତ୍ତା ପାଇଁ ଯୁବକମାନଙ୍କର ଶକ୍ତି ବ୍ୟବହାର କରିବା। ଯୁବଶକ୍ତି ଚାହିଁଲେ ହିଁ ବିଶ୍ୱରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ, ବିଶ୍ୱ ଅହିଂସାର ମାର୍ଗରେ ଚାଲିପାରିବ। ଏହି ବାର୍ତ୍ତା ସାରା ବିଶ୍ୱରେ ବାଣ୍ଟିବା ପାଇଁ ମିଳିତ ଜାତିସଂଘ ପ୍ରତ୍ୟେକ କ୍ଷେତ୍ର ଯଥା ସାହିତ୍ୟ, କଳା, ସିନେମା, ସଙ୍ଗୀତ ଓ କ୍ରୀଡ଼ା ଜଗତର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଶାନ୍ତିଦୂତ ଭାବରେ ନିଯୁକ୍ତ କରିଛି। ପ୍ରତିବର୍ଷ ବିଶ୍ୱ ଶାନ୍ତି ଦିବସ ପାଳନର ଶୁଭାରମ୍ଭ ମିଳିତ ଜାତିସଂଘ ମୁଖ୍ୟାଳୟରେ ଶାନ୍ତି ଘଣ୍ଟି ବଜାଇବା ସହ ଆରମ୍ଭ ହୋଇଥାଏ, ଯେଉଁ ଘଣ୍ଟିରେ ଲେଖାଥାଏ ବିଶ୍ୱରେ ସର୍ବଦା ଶାନ୍ତି ପ୍ରତିଷ୍ଠା ହେଉ। ଏହି ଘଣ୍ଟି ସାରା ବିଶ୍ୱରୁ ପିଲାମାନେ ଦାନ କରିଥିବା ମୁଦ୍ରାକୁ ତରଳାଇ ତିଆରି କରାଯାଇଛି। ଏହାଛଡ଼ା ବିଶ୍ୱ ଶାନ୍ତି ଦିବସ ଅବସରରେ ଧଳାପାରା ଉଡ଼ାଯାଇ ଶାନ୍ତିର ବାର୍ତ୍ତା ଦିଆଯାଏ, କାରଣ ଧଳାପାରାକୁ ଶାନ୍ତିର ଦୂତ ଭାବରେ ବିବେଚନା କରାଯାଏ। ବିଶ୍ୱ ଶାନ୍ତି ଦିବସର ଲୋଗୋରେ ବି ଧଳାପାରା ଚିତ୍ର ରହିଛି। ବିଭିନ୍ନ ଦେଶରେ ବିଶ୍ୱ ଶାନ୍ତି ଦିବସ ଦିନ ଲୋକେ ନିଜ ନିଜ ତରିକାରେ ଧଳାପାରା ଉଡ଼ାଇ ଶାନ୍ତିର ବାର୍ତ୍ତା ବାଣ୍ଟିଥାନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ସବୁବେଳେ ଅଗ୍ରଣୀ ଭୂମିକା ନିର୍ବାହ କରିଆସିଛି। ଗୌତମ ବୁଦ୍ଧ ହୁଅନ୍ତୁ କି ମହାତ୍ମା ଗାନ୍ଧୀ, ସାରା ବିଶ୍ୱରେ ଶାନ୍ତି ଓ ଅହିଂସାର ବାର୍ତ୍ତା ବାଣ୍ଟିଛନ୍ତି। ଭାରତ ଦୁନିଆକୁ ଶିଖାଇଛି ବସୁଧୈବ କୁଟୁମ୍ବକମ୍ର ମନ୍ତ୍ର, ଅର୍ଥାତ୍ ସାରା ବିଶ୍ୱ ଗୋଟିଏ ପରିବାର। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ଦିନ ଖୁବ୍ ମହତ୍ତ୍ୱ ରଖୁଛି। ବିଶ୍ୱ ଶାନ୍ତି ଦିବସ ଅବସରରେ ଅର୍ଗସ ନ୍ୟୁଜ୍ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଶାନ୍ତି, ସଦ୍ଭାବ ଓ ଅହିଂସାର ବାର୍ତ୍ତା ପ୍ରଚାର କରିବା ଏବଂ ହିଂସା, ଆତଙ୍କବାଦ ଓ ବିସ୍ତାରବାଦ କବଳରୁ ସାରା ବିଶ୍ୱକୁ ମୁକ୍ତ କରିବାର ଶପଥ ନେବା। Bureau report, Argus news.
ଦମଦାର ବୋଲିଂ ଦମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 9 ୱିକେଟ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ସୋମବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଆରସିବି ନୈରାଶ୍ୟଜନକ ବ୍ୟାଟିଂ କରି 19 ଓଭରରେ ମାତ୍ର 92 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କେକେଆର୍ 10 ଓଭରରେ 1 ୱିକେଟ୍ ହରାଇ 94 ରନ୍ କରି ବିଜୟୀ ହୋଇଛି। ଲକ୍ଷ୍ୟ ପିଛା କରୁଥିବା କେକେଆର୍ ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରିଥିଲା। ଦୁଇ ଓପନର ଶୁଭମନ ଗିଲ୍ ଓ ଡେବ୍ୟୁଟାଣ୍ଟ ଭେଙ୍କଟେଶ ଆୟାର ପ୍ରଥମ ୱିକେଟ୍ ପାଇଁ 82 ରନ୍ର ଭାଗିଦାରୀ କରିଥିଲେ। ଗିଲ୍ 34 ବଲ୍ରେ 6 ଚୌକା ଓ ଗୋଟିଏ ଛକା ସହିତ 48 ରନ୍ କରି ଆଉଟ୍ ହୋଇଥିଲେ। ଆୟାର 27 ବଲ୍ରେ 7 ଚୌକା ଓ ଗୋଟିଏ ଛକା ସହିତ 41 ରନ୍ କରି ଅପରାଜିତ ଥିଲେ। ଆରସିବି ପକ୍ଷରୁ ମହମ୍ମଦ ସିରାଜ ଏକମାତ୍ର ୱିକେଟ୍ ନେଇଥିଲେ।
ସମୟ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।